ଆପଣମାନଙ୍କ ସ୍କୁଲରେ ଆମ ଭଲ ସ୍ପିଡ଼ ହେବ, ସେଥିପାଇଁ ଆମେ ଆପଣଙ୍କୁ ଟିକେ ଭଲସେ ଦେଖିବୁ।
ଗ୍ୟାସ୍ କାଢ଼ିବେ, ସେଠି ନିଆଁ ଲାଗି ଯାଇକି ଚାପିବ।
ଆପଣ ଫ୍ୟୁଚରରେ ଜଣେ ଟିଚର ଯିବେ ସ୍କୁଲରେ ତ ପୁଣି ଥରେ କହିବେ ନା। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କରିଦେଇଛି ଯେ ସମସ୍ତେ ଏଇଟା ଫାୟାର ସେଫ୍ଟିଟା ମାନଙ୍କର ଇମ୍ପ୍ଲିମେଣ୍ଟ କରାହେବ ସବୁ ସ୍କୁଲରେ। ସେମାନେ ତାଙ୍କ ଟିଚର ପଢ଼େଇବେ। ଆମେ ତାଙ୍କୁ ଗାଇଡ଼ କରିଦେବୁ, ଏଇ ଜିନିଷଟା ଆପଣ କେଉଁଟା ନ ବୁଝିପାରିବେ କୁହନ୍ତୁ, ଆମେ ତାଙ୍କୁ ସେ ପଢ଼େଇବୁ। ଆପଣମାନେ ଫ୍ୟୁଚରରେ ଜଣେ ଜଣେ ଟିଚର ହେବେ, ସେଟା ଆପଣଙ୍କ କାମ। ଆପଣ ଯଦି ଗଲେ ଗୋଟେ ସ୍କୁଲରେ ସେଟା ଶିଖେଇବେ, କ'ଣ କରିବେ? ହଁ, ଗ୍ୟାସ୍ ଲିକେଜ୍ ସବୁ ଦେଖେଇବେ ନା। ଆଗ ଫାଷ୍ଟ ଗୋଟେ ଆଡ଼ୁ ଯିବେ, କାଠ ଜାତୀୟ ନିଆଁ, ତେଲ ଜାତୀୟ ନିଆଁ, ଗ୍ୟାସ୍ ଆଉ ବାକି ସମସ୍ତେ। କାଠ ଜାତୀୟ ନିଆଁ ସମସ୍ତେ ଆପଣମାନେ ଜାଣିଛନ୍ତି।
ଆଜ୍ଞା।
କାଠ ଜାତୀୟ ନିଆଁରେ ପାଣି ପଡ଼ିଲା ମାନେ ସେ ଲିଭିଯିବ, ସେଟା କିଛି ଦେଖାଇବାର ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଘରେ ଆଜି ପୁରା ଗୁରୁବାର ଥିଲା, ଗୋଟେ ପିଠା ପୁରା ଛଣା ହେଉଥିଲା, ହେଲା। ସେଇ ସମୟରେ ବର୍ତ୍ତମାନ ମାଆଙ୍କ କହିଲେ ଯେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ହେଲା। ସେଇ ସମୟରେ ଆମେ କ'ଣ କରିବା? ବର୍ତ୍ତମାନ ସେଇ ଜିନିଷଟା ଦେଖାହେବ। ପିଠା ଛଣା ଖାଇଲା ଛାଣିଲା ସମୟରେ ନିଆଁଟା ଲାଗିଛି। ଏବେ ପିଠା ଛଣା ହେଇଥିଲା, କାଲି ତ ଛଣା ହେଇଥିବ ନାଇଁ କି? ପ୍ରାୟତଃ ଘରେ ଛଣା ହେଇଥିବ। ସେଥିପାଇଁ ସେଇ ସମୟରେ କ'ଣ କରାହେବ, ଏବେ ବର୍ତ୍ତମାନ ସେଇ ଜିନିଷଟା ଦେଖାହେବ। ଆପଣମାନେ ଥିଲେ ସେ ସମୟରେ କ'ଣ କରିଥାନ୍ତେ, କେଉଁ କେଉଁ ଜିନିଷ ଧ୍ୟାନ ଦେବ, ସେଇଠି କହିଦେଇଛି ମୁଁ। ତାପରେ ଏଇଠି ଗୋଟେ ଜିନିଷ କହିବି ଯେ ଫ୍ଲେମ୍ଟାକୁ ଦେଖିବେ କୋଉ ଆଡ଼କୁ ହେଉଛି। କ'ଣ ହେଉଛି ବର୍ତ୍ତମାନ? ଏଇଟା ଗୋଟେ ତେଲ ଢାଳ, ପେଟ୍ରୋଲ ଢାଳ ଭଲି ମାଛି ଜାନ।
ଭିଡ଼ିଓ କରୁନୁ, ଭିଡ଼ିଓ
କ'ଣ ହେଇଛି?
ଭିଡ଼ିଓ କରିଦିଅ, ଗ୍ରୁପରେ ଛାଡ଼ିଦେବ।
କଡ଼େଇରେ ଅତ୍ୟଧିକ ଗରମ ହେଲା ପରେ କଡ଼େଇ ଉପରେ ନିଆଁ ଲାଗିଗଲା। ଆମେ ବି ଜାଣିନୁ, ପାଣି ଢାଳିଲୁ, ଅଧିକ ଅଧିକ ନିଆଁ ଲାଗିଲା। ତାର କ'ଣ କରୁଛେ? ବାଲି ପକେଇଲେ। ବାଲି ପକେଇଲା ପରେ ଦେଖ, କପଡ଼ାଟା ଫ୍ଲେମ୍ ଦେଖିଲ, ଏଇଟା ହେଲା ଫ୍ଲେମ୍।
ପେଟ୍ରୋଲ ଢଳା
ଏପଟୁ ଠିଆ ହେଲି, ଏପଟୁ ମୁଁ ନେଇକି ଯିବି, ସେପଟୁ ଆଣିଲେ ମୋ ଦେହରେ ନିଆଁ ଲାଗିବ। କିଛି ନାହିଁ, ଆରାମସେ ନେବେ। ଭୟ କଲେ ଫାୟାର ଗୋଟେ ଜିନିଷ, ତାକୁ ଲିଭିବାକୁ ହେଲେ ଆମକୁ ସାହସ ଦରକାର। ହଁ? ନାଇଁ, ଆମେ ପୁରା ଏତିକିରେ ଦେଖେଇବୁ, ସେ ଯେତେ ଜଲ୍ଦି ହେଲା ଭଲ କଥା। ଆଉ ଓଦା ହେଇନି, ଶୁଖିଲା ଅଛି। କପଡ଼ା ଘରେ ବ୍ଲାଙ୍କେଟ୍ ଥିବ, ସେଇ ବ୍ଲାଙ୍କେଟକୁ ନେବେ, କ'ଣ ଓଦା କରିଦେବେ, ପୁରା ଭଲସେ ଓଦା ହେବ। ଓଦା ହେଲା ପରେ କ'ଣ ହେଉଛି? ଆଉ ଗୋଟେ ଜିନିଷ ରହିଗଲା, ମୁଁ ଏଇଟା ସେଇଟା କହିନଥିଲି, କହିବି। ଏଇଟା ଗୋଟେ ଖାଲି ମନେ ପକେଇଦେବ ଯେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗିଥିଲା, ଧୂଆଁ ହେଇଥିଲା। ଏଇଟା ମୋତେ କହିବ, ନହେଲେ ଭୁଲିଯିବ। ଆଉ ଥରେ ଇଆଡ଼େ ଦିଅ, ଦିଅ, ଆଉ ଥରେ ଦିଅ। ଆଉ ପକଉନ, ଦିଅ, ତେଲ ଟିକେ ଦିଅ, ସେ ଜଳିବ।
ଏ ବୋତଲରେ ଲାଗିଯିବ।
ଆଉ ଦିଅ, ପକଉନ ତେଲ।
ଏ ଲାଗିଛି ତଳେ।
ହଁ, ଦିଅ। ଦେଖ, ଏଟା ଧରିବେ, ଏଟା ଦେଖ, ନିଜ ସେଫ୍ଟି, ତାପରେ ନିଆଁ ଲିଭେଇବେ, ହେଲା। ଦେଖିଲ କୁଆଡ଼କୁ ଆସିଲା? ନିଜ ସେଫ୍ଟି ଦେଖିବେ।
ସେ
ହେଲା। କଣ କଲେ? ନିଜ ବଡ଼ିକୁ ରଖିଲି, ତାପରେ ନିଆଁ ଲିଭେଇବେ। ସାଙ୍ଗେ ସାଙ୍ଗେ ତାକୁ କାଢ଼ିବେନି। ଯଦି କାଢ଼ିବେ, ବର୍ନ ବ୍ୟାକ୍ ହେଇଯିବ। ବର୍ନ ବ୍ୟାକ୍ ହେଇଯିବ ମାନେ କ'ଣ? ତା ଭିତରେ ଥିବା ଅମ୍ଳଜାନଟା ସେ ଯେତିକି ସରିଗଲା ପରେ ସେ ଲିଭିଯିବ। ମୁଁ ପ୍ରଥମରୁ କହିଥିଲି ଯେ ତିନିଟା ଜିନିଷ ଦ୍ୱାରା ଗୋଟେ ଜିନିଷକୁ ଅଲଗା କଲେ ନିଆଁ ଲିଭିଯିବ। ଏବେ ବର୍ତ୍ତମାନ ଆମେ କ'ଣ କାହାକୁ ଅଲଗା କଲୁ?
ଅମ୍ଳଜାନ।
ଅମ୍ଳଜାନ କି ବାୟୁକୁ ଅଲଗା କଲା ପରେ ନିଆଁ ଲିଭିଗଲା। ଗୋଟେ କହୁଥିଲି କ'ଣ, ଗୋଟେ ଇନଷ୍ଟିଚ୍ୟୁଟ୍ରେ ଲାଗିଥିଲା।
ନିଆଁ ଲାଗିଲା।
ସେ ଛୁଆ କ'ଣ କଲେ? ସବୁ ଡେଇଁଲେ, ନିଆଁ ଲାଗିଛି। କିନ୍ତୁ ସେ କ'ଣ, ଯଦି କିଛି ଧୂଆଁପୂର୍ଣ୍ଣ ଏରିଆ ଭିତରେ ଆପଣମାନେ ପଶିଗଲେ, ସେତେ କ'ଣ କରିବେ? କିଛି ଦୂର ଜାଣିଛନ୍ତି, ସବୁଠି ଲେଖା ସାଇନେଜ୍ ଅଛି। ସାଇନେଜ୍ ଅଛି ମାନେ ସବୁ ତୀର ଚିହ୍ନ ଦିଆହେଇଥିବ, ଏଇଟା ହେଉଛି ଏକ୍ଜିଟ୍, ଏଇଟା ହେଉଛି ଏଣ୍ଟ୍ରି। ସେଠୁ କ'ଣ କରିବେ ଆପଣ? ଗୋଟେ ଓଦା କପଡ଼ାକୁ ଦେଇଦେବେ, ନାକରେ ବାନ୍ଧିଦେବେ। ସେଠୁ କ'ଣ କରିବେ? ପୁରା ପଳେଇବେ ସ୍ପିଡ଼। ନହେଲେ କେମିତି ଯିବେ? ସବୁବେଳେ କ'ଣ ଅଛି, ଯେତେ ଧୂଆଁଟା ସବୁବେଳେ କୁଆଡ଼କୁ ଯାଉଛି? ଉପରକୁ ଯିବ। ସେତେବେଳେ କ'ଣ କରିବେ ଆପଣ? କ୍ରାଉଲିଂ କରିକି ନାକରେ ବାନ୍ଧିକି ସେଟା କ'ଣ, ଯେତେବେଳେ ଧୂଆଁଟା ଆସିବ ସେ ରହିଯିବ। କ'ଣ ଅଛି ଆମର? ପାଣି ଏଟା ରହିଯିବ, ଚିପୁଡ଼ି ଦେବେ, ଲଗେଇଦେଲେ ଯିବ। କ'ଣ ଜିନିଷ, ଏଇ ଜିନିଷଟା ମୁଁ ଭୁଲି ଯାଉଛି, ସେଥିପାଇଁ ଆପଣମାନେ କୋଶ୍ଚିନ୍ କଲେ ହିଁ ହେବ। ଆଉ ଥରେ ଦିଅ, କିଏ ଲିଭେଇବେ? କମ୍ ଦିଆହେବ, ଲେପ କହିତେ ଦିଅ। ପୁଅମାନେ ଆସନ୍ତୁ। ଖାଲି
ହଁ, ଯାଅ ଯାଅ, ତମେ ଯାଅ, ଗୋଟେ କଣ ହେଲା?
ହାତ ପକେଇବ ନା। ହଁ।
କମ୍ ଦିଅ। ହଁ, ଫେରି ଦିଅ, ଦିଅ।
ଜୟ ଆଶୀର୍ବାଦ।
ଦିଅ, କିଏ ଦିଅ, ମୁଁ ତତେ ଦେଖେଇବି ଆଗ। ଦିଅ, ଏଇଟା ଲିଭେଇଲା ମାନେ ସେତିକି ଦେଖାହବ, ତାପରେ ତମେ କିଛି ନାହିଁ, ପୁରା କିଛି ନାହିଁ। ଧରିବ ନିଆଁକୁ ଏଇନା ମୁଁ ଦେଖାହବ। ନିଆଁକୁ ଧରିବ, ଦେଖ, ଏମିତି ଧରିବ, ଏମିତି ଧରିକି ଧୀରେ କିନା ଏମିତି ଏମିତି କରିକି ନେଇକି ଯିବ, ହେଲା? ନିଜ ବଡ଼ିକି ସେ ନିଅ, ଏତିକି ଲିଭ ଦେଖିଆ। ଆଜ୍ଞା, ନାଇଁ, ସେ ପଳେଇବ ସିଆଡ଼କୁ, ଆପଣଙ୍କୁ ପଳେଇବ।
କୃଷ୍ଣାଇ।
ମୁଁ ଗ୍ୟାସଟା କରିବାକୁ ଯିବି।
ଆଜ୍ଞା।
ବାଲ୍ଟି ପଡ଼ିବ।
ସେ ଆପଣ ଉପରକୁ ପଳେଇବେ।
କୃଷ୍ଣାଇ।
ହଁ, ସେ ଏମିତି ଆସିବ। ହଁ, ଧୀରେ ଧୀରେ ଯିବେ, ଆପଣ ସେଫ୍ଟି ନେଇକି ଯିବେ ନା, ଧୀରେ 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 ଧୀରେ। ଦେଖନ୍ତୁ, ଆପଣ ଅନଉଛନ୍ତି, ଅନେଇବେନି। ଏମିତିଆ ଏମିତିଆ। ହଁ।
ହେଲା, ଯଦି ପେଟ୍ରୋଲ ଲାଗିଗଲା ଏମିତି କରିଦବ, ହେଲା।
ଦେଖ, ଏମିତି ଧରିବ ମାନେ ଆରାମସେ ଏମିତି ଥୋଇବ। ଆସ ଆସ, ତମ ଅନେଇଲା ବେଳକୁ ସେ ଫ୍ଲେମ୍ ବୁଲି ଯାଇଥିବ। ହଁ, ଧରନି, ଧୀରେ ଧୀରେ ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ସବୁବେଳେ ସେଫ୍ଟି। ଯଦି ନିଆଁ ଲାଗିଗଲା ମନେକର ବି ତାକୁ ଏତେ ହବନି, ଆରାମସେ। ଏଟା ଗଲା। ବର୍ତ୍ତମାନ ତେଲ ଜାତୀୟ ନିଆଁ କଥା ପକ, ପାଣି ପକେଇବା। ଫେର ଦିନ ଦିନ ସେଟା ଦିନ। ଦେଖ, ଘରେ ଘରେ ଲୋକ ସେମିତି ପୁରା ନିଆଁ ଲାଗିଛି, ପାଣି ମାର। ପାଣି ମାରିଲା ପରେ କ'ଣ ହେଉଛି ଦେଖିବେ ପ୍ରାକ୍ଟିକାଲ।
ଭଲ ଲାଗେ ତ କରେ।
ଯଦି ଆସି ପକ।
ତୁ କରେ, ସେଇଠି ଆସ।
ତୁ କର।
କାଢ଼ି ସେଇଟା, କାଢ଼ି।
ବ୍ରାଇଟନେସ୍ କ'ଣ କହୁନୁ?
ବ୍ରାଇଟନେସ୍ ବଢ଼ଉନୁ।
ଟିକେ ଟିକେ ପଛକୁ ଘୁଚେଇ
ହଁ, ବୁଝ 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 ବୁଝ।
ପୁରା ଏମିତି ଯିବ, ପୁରା ପାଣି ମାରିଦବ, ଗଲା।
ଏ ଗଲା।
ଗଲା, ଘର ଯାକ ନିଆଁ ଲାଗିଲା। ପାଣି ଯୁଆଡ଼େ ଯିବ, ଏଠି ସିନା ଯାଉନି ପାଣି, ଘରେ କ'ଣ ଥିବ ପୁରା ଯିବ, ଯୁଆଡ଼େ ଯିବ ସିଆଡ଼େ ପାଣି ନିଆଁ ଲାଗି ଲାଗି ଚାଲିବ।
ଲାଗିଯିବ।
ଏ କେବେ ହେଲେ ଭୁଲ ସୁଦ୍ଧା ଅଏଲ୍ ଫାୟାର ହେଇଛି ମାନେ ପାଣି ମାରିବେ ନାହିଁ। ତା ଉପରେ କପଡ଼ା ଦେବେ, ନହେଲେ ଘରେ ଯଦି ଏକ୍ସଟିଂଗୁଇସର ଅଛି ଲଗେଇବେ, ନହେଲେ ଫାୟାର ବ୍ରିଗେଡ଼କୁ ଫୋନ୍ କରିବେ। ତିନିଟା ଜିନିଷ ଆଗେ ଯଦି ନିଜେ ଟ୍ରାଏ କରିବେ, ଯଦି ନହେଲା, ନାଇଁ ନାଇଁ ମୋ ଦ୍ୱାରା ହେବନି, ଫାଷ୍ଟ ଫାୟାର ବ୍ରିଗେଡ଼କୁ ଫୋନ୍ କରିଦିଅ, ତାପରେ ନହେଲେ ଲଗ। ବର୍ତ୍ତମାନ ଯିବା ଗ୍ୟାସ୍ ଫାୟାର। ତେଲ ଜାତୀୟ ନିଆଁ ଉପରେ କାହାର କିଛି, କାହାର ଆପଣମାନେ କାହାର କିଛି ଅଛି?
ନା।
କାହାର କିଛି ନାହିଁ ତ? ବର୍ତ୍ତମାନ ଯିବା ଗ୍ୟାସ୍ ଫାୟାର। ଦିଅ ଗ୍ୟାସ୍ ଫାୟାର। ଏଟା କାଢ଼ି ଦିଅ। ହଁ।
କ'ଣ ବ୍ଲାକ୍ ହେଉଛି?
କ'ଣ ହେଉଛି?
ଗରମ ଅଛି କି?
କୋଉଠି ବ୍ଲାକ୍ ହେଉଛି?
କାଢ଼।
ହେଉଛି ଠିକ୍ ଏଇଟା।
ବେଳେ ବେଳେ କ'ଣ ହେଉଛି?
ସେମିତି ହବ, ବ୍ରାଇଟନେସ୍, ଅଟୋ ବ୍ରାଇଟନେସ୍ ହବ।
ଯେମିତି କ'ଣ ହେଉଛି, ଗ୍ୟାସ୍ ନିଆଁ ଲାଗିବା ବିଭିନ୍ନ କାରଣ ଅଛି, କହିଥିଲି ଘରେ ସେପଟେ କହିଥିଲି। ଏବେ ଆଉ ଟିକେ ଅଛି, ମାନେ କ'ଣ ଯେ ଦେଖିବ ସେ ପାଇପ୍ଟା ଯେଉଁ କ'ଣ ହେଉଛି, ପାଇପ୍ରେ ମୂଷା ଯୋଗୁଁ ନହେଲେ ବ୍ୟବହାର, ଅତ୍ୟଧିକ ବ୍ୟବହାର, 6 ମାସ, ବର୍ଷେ, 4 ବର୍ଷ ଏମିତି ବ୍ୟବହାର ଯଦି କରିବା, ସେ ପାଇପ୍ରେ କ'ଣ ହେବ? କଣା ହେଇଯିବ। ନହେଲେ ତାର ବ୍ୟବହାର ଯୋଗ୍ୟ ନହେଲେ ବି ସେ ଅଟୋମେଟିକାଲି ସେଥିରୁ କ'ଣ ଲିକେଜ୍ ହେବ। ସେଇ ଜାଗାରେ କ'ଣ କରିବ? ମନେକର କେଉଁ ଜାଗାରେ ଲିକେଜ୍ ହେଇକି ସେଠି ନିଆଁ ବାହାରିଲା, ସେଇ ଜାଗାରେ କ'ଣ କରିବ? ଆଉ ଟିକେ ପଛକୁ ଟିକେ ଯାଅ, ଆଡ଼େ ଯିବ ଫ୍ଲେମ୍ଟା। ଏଇଟା ମନେକର ନିଆଁ ଲାଗିଲା, ମନେକର ସେଟା ବାହାରୁଥିବ ନା, ତାକୁ କ'ଣ କରିବେ? ଆରାମସେ ଧରିଦେବେ। କିଛି ହେଲା? କିଛି ନାହିଁ, କାରଣ ତାର କିଛି ଗ୍ୟାପ୍ ଅଛି। ଏତେ ଦିଗ ମାନେ ତାକୁ ଯେତିକି ପ୍ରେସର ରଖା ହେଇଛି, ସେ କ'ଣ ହେଉଛି, କିଛି ଗ୍ୟାପ୍ରେ ନିଆଁ ଲାଗୁଛି। ଯଦି ମୁଁ ଯଦି ଏମିତି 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 କରିବି ବୋଲେ ମୋ ହାତରେ ନିଆଁ ଲାଗିବ, କାରଣ ସେଇଟା କ'ଣ ପଛକୁ ଆସିବ। ମୁଁ କ'ଣ କଲି, ପୁରା ଧରିଲି ଟିକେ, ତାକୁ କ'ଣ ଅଛି ଏଠେ। ବର୍ତ୍ତମାନ କହିବେ ଯେ ମୁଁ ତିନିଟା କହିଥିଲି, ଫାୟାର ଟ୍ରାଙ୍ଗେଲ୍ କହିଥିଲି, ଯେଉଁଟାକି ତିନିଟା ଜିନିଷ ଅଲଗା। ଏଇଠି କାହାକୁ ଅଲଗା କରାଗଲା?
ଏୟାରରୁ ଗ୍ୟାସ୍କୁ।
ଜାଳେନି। ଏଇଠି କ'ଣ ହେଲା? ତାକୁ ଫୁଏଲଟା ତାକୁ ମିଳିଲା ନାହିଁ, ସେଥିପାଇଁ ସେ କ'ଣ ହେଲା? ଲିଭିଗଲା। ଏଇଟା ହେଲା ଗଲା ପାଇପ୍ରେ ନିଆଁ ଲାଗିଲା ବୋଲି। ମନେକର ଯଦି ଘରେ କ'ଣ ହେଉଛି, ସେ ପାଇପ୍ଟା ଲାଗି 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 ଆସି ଏଇଠି ଲାଗିଥିବ, ଏଇଠି ଲାଗିଥିବ, କ'ଣ ହେବ? ଘରେ ଆଉ ପାଣି ଆଣିବ, ହେଲା, ସେଇଠି ରଖିଥିବ।
ଆଉ କ'ଣ କରିବେ?
ଘୋଡ଼େଇବା।
ରଖିବ। ଏଇଟା ସହଜ ଜିନିଷ।
ବାସ୍, ରେଡ଼ି।
ସାଙ୍ଗେ ସାଙ୍ଗେ କାଢ଼ିବେନି।
ନା, ଟିକେ ସମୟ ପରେ।
କ'ଣ ହଉଛି ଏଠି ବର୍ତ୍ତମାନ? ଆଉ ଗୋଟେ ଏଠି ଜିନିଷ ଅଛି। ବାଲ୍ଟି ଉଡ଼ିବନି।
ଆଳି।
ସାର୍, କିନ୍ତୁ ଯଦି ପାଇପ୍ ଲାଗିଯାଇଥିବ, ଘରେ ତ ଆମର ଖାଲି ଗ୍ୟାସ୍ ଏମିତି ନଥିବ ନା, ପାଇପ୍ ଲାଗିଥିବ ତ।
ପାଇପଟା ଲାଗି ଲାଗି ଆସି ଏଇଠି ଲାଗିଥିବ, ମୁଁ ସେଇ କଥା କହୁଛି।
ହଁ, ତ ବାଲ୍ଟିଟା ପୁରା ପ୍ୟାକ୍ ତ ହବନି, ମାନେ ସବୁବେଳେ ଏଇଭଳିଆ ବାଲ୍ଟି ଥିବ ବୋଲି
ନାଇଁ, ମୁଁ କହିବା କଥା ଯେ ଏମିତିଆ ବାଲ୍ଟି ଘରେ ଥିଲେ ମାରିବ, ମାନେ ତାକୁ ଲଗେଇବ, ଆଉ ନଥିଲେ ଅନ୍ୟ ବାଲ୍ଟି ଲଗେଇଲେ ହବନି, ମୁଁ ଯୋଉଟା କହୁଛି।
ସବୁବେଳେ ଏଇଭଳିଆ ଘରେ ବାଲ୍ଟି ଥିବ ବୋଲି ତ ମାନେ ନାହିଁ ନା।
ହାଁ, ଏଇଥିରେ ଏଇଟା ଖାଲି ଲାଗିବ, ଏଇଟା ସିନା ମୁଁ କହିପାରୁନି, ମାନେ ସେ ଲାଗି
ନଥିଲେ ଥିବ ଲଗେଇଦବ।
ରେଗୁଲେଟର ତ ବନ୍ଦ କଲେ ବନ୍ଦ ହେଲା।
ଲାଗି ଆସିବ, ଏଇଟା ବି ଜଳି।
ହଁ।